ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ ଦାସ? କେମିତି ଓ କେଉଁ ମାନସିକ ଅବସ୍ଥାରେ ଥାଇ ପଏଣ୍ଟ ବ୍ଲାଙ୍କରେ ଗୁଳି କରି ହତ୍ୟା କଲା ସେ? କେମିତି ରଚିଥିଲା ମର୍ଡର ପ୍ଲଟ୍? ତିନିଟି ପର୍ଯ୍ୟାୟରେ 14 ଦିନିଆ ରିମାଣ୍ଡ ଅବଧି ଭିତରେ ସବୁ ଉତ୍ତର ରଖିଛି ତ ଗୋପାଳ ଦାସ? କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ରେ ନାର୍କୋ ଟେଷ୍ଟ ବେଳେ ଅଭିଯୁକ୍ତ ଗୋପାଳ ସବୁ ସତ ମାନିଛି। କେମିତି ଓ କାହିଁକି ମାରିଛି, ସବୁ ନାର୍କୋ ଟେଷ୍ଟରେ ଅବଚେତନ ଅବସ୍ଥାରେ ଥାଇ ସତ ଉଗାରିଛି ଗୋପାଳ ଦାସ, ଯାହାର ଅଡିଓ ଏବଂ ଭିଡିଓ ରେକର୍ଡିଂ ଏକ ସିଡିରେ ରେକର୍ଡ କରାଯାଇଛି, ଯେଉଁ ସିଡିକୁ ସିଲ୍ କଭର କରି ଏହି ସପ୍ତାହରେ ଝାରସୁଗୁଡ଼ା କୋର୍ଟକୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ ଜଣକ। ଗତ ରାତିରେ ଗୋପାଳକୁ ଧରି ଗୁଜରାଟରୁ ଝାରସୁଗୁଡ଼ାକୁ ଫେରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏହାପରେ ଆଜି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ 164 ବୟାନ ରେକର୍ଡ କରିବା ସହ ଝାରସୁଗୁଡ଼ା ସବଜେଲକୁ ପଠାଇ ଦିଆଯାଇଥିଲା। ହେଲେ ଜେଲ୍ ଭିତରେ ଗୋପାଳର ସୁରକ୍ଷାକୁ ନେଇ ଚିନ୍ତିତ ଜେଲ୍ ବିଭାଗ। ତେଣୁ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲ୍କୁ ପଠାଇବାକୁ ଝାରସୁଗୁଡ଼ା ଜେଲ୍ ଅଧୀକ୍ଷକଙ୍କ ଜରିଆରେ କୋର୍ଟକୁ ଅବଗତ କରିଛି ଜେଲ୍ ବିଭାଗ। ପୂର୍ବରୁ ଝାରସୁଗୁଡ଼ା ଜେଲ୍ ପକ୍ଷରୁ ଜେଲ୍ ବିଭାଗକୁ ଚିଠି ବି ଲେଖାଯାଇଛି।
ତୃତୀୟ ଥର ରିମାଣ୍ଡ ଅବଧି ସରିଲା ପରେ ଆଜି ଗୋପାଳ ଦାସକୁ କୋର୍ଟରେ ପ୍ରଡକ୍ସନ୍ କରାଗଲା ଆଉ କୋର୍ଟ ତାକୁ ପୁଣି ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦେଇଛନ୍ତି।
ସେଫ୍ଟି ସିକ୍ୟୁରିଟି ପାଇଁ ତାର ପରା ସିକ୍ୟୁରିଟି ବଡ଼ ଜେଲ୍ ସେଇଟା, ସେଠି ଅଧିକ ଷ୍ଟାଫ୍ ଫାଫ ଅଛନ୍ତି, ସବୁ ପ୍ରକାର ହେଲ୍ଥ କେୟାର ଫ୍ୟାସିଲିଟି ଅଛି ସିକ୍ୟୁରିଟି ଫ୍ୟାସିଲିଟି ପାଇଁ। ଆଉ ସେ ପ୍ରେ କରିଥିଲା ତ ଜେଲ୍ ସୁପରିଟେଣ୍ଡେଣ୍ଟ ଆମକୁ ଲେଖିକି ଜଣେଇଥିଲା, ଆମେ ସେଇଟାକୁ ଜଣେଇଛୁ ଯେ ତମେ ପରମିସନ ନେଇକି କୋର୍ଟର ତାଙ୍କୁ ଚୌଦ୍ୱାରକୁ ସିଫ୍ଟ କର।
ତେବେ ଡେମୋ ଦେଖାଇଲା ଗୋପାଳ। ଏଲଭିଏସ୍ ସାଇକୋଲୋଜିକାଲ ଟେଷ୍ଟ ବି ସରିଲା। ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ସହ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନଠୁ ଆରମ୍ଭ କରି ଅଭିଯୁକ୍ତର 164 ବୟାନ ବି ରେକର୍ଡ ହେଲା। ହେଲେ ହତ୍ୟା ପରଠୁ 2 ସପ୍ତାହ ଧରି ଅପରାଧର ମୋଟିଭ ଜାଣିବାକୁ ଝାଳ ବୁହାଇଥିବା ବୋଥ୍ରା ଆଣ୍ଡ କୋଙ୍କୁ ଏସବୁ ପ୍ରମାଣ ସଂଗ୍ରହ ପ୍ରକ୍ରିୟା କେତେ ସହାୟକ ହୋଇଛି? ଯେଉଁ ସବୁ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ ଟିମ୍, ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବାରେ ଯଥେଷ୍ଟ ହେବ ତ? ମନ୍ତ୍ରୀ ନବ ଦାସଙ୍କୁ ହତ୍ୟାର ମୋଟିଭ ଯଦି ପ୍ରମାଣିତ ନ ହୋଇପାରିବ, ତାକୁ ଗଳାବାଟ ଭାବେ ଅସ୍ତ୍ର କରି ଖସି ଯିବନି ତ ଗୋପାଳ?
ଇଏ ଟେଷ୍ଟ ଯେଉଁଗୁଡ଼ାକ କରୁଛନ୍ତି, ଇଏ କେବଳ ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି, ଆ ମୂଳରେ କ'ଣ ରହିଛି, ମୂଳ କାରଣ କ'ଣ ରହିଛି, ସେୟାକୁ ଉନ୍ମୋଚନ କରିବାକୁ ପ୍ରୟାସ କରାଯାଇଛି। ଇଏ ହେଇପାରିଲା ନାହିଁ ବୋଲି ମୁଁ ଭାବି ନେଉଛି। ତେଣୁ ଏତେ ଗୁଡ଼ିଏ ସେମାନେ କଲା ପରେ କୌଣସି ନିର୍ଯାସରେ ପହଞ୍ଚି ପାରୁନାହିଁ।
ତେଣେ ହତ୍ୟାକାଣ୍ଡର ମୋଟିଭ ସମ୍ପର୍କରେ କ୍ରାଇମବ୍ରାଞ୍ଚ ମୁହଁ ଖୋଲୁ ନଥିବାରୁ ନାନା ପ୍ରଶ୍ନ ଘେରରେ ଥିବା ନବ ଦାସ ହତ୍ୟା ମାମଲା ପହଞ୍ଚିଛି ସଂସଦରେ। ଲୋକସଭାରେ ପ୍ରସଙ୍ଗ ଉଠାଇ ବିଜେପି ସାଂସଦ ସୁରେଶ ପୂଜାରୀ କହିଛନ୍ତି, ମାମଲାର 15 ଦିନ ବିତି ଯାଇଥିଲେ ବି କ୍ରାଇମବ୍ରାଞ୍ଚ କିଛି ପତା ପାଉନି, ତେଣୁ ସିବିଆଇ ଏହାର ତଦନ୍ତ କରୁ। ସେହିପରି ବଡ଼ ମନ୍ତବ୍ୟ ଦେଇ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, ନବ ଦାସଙ୍କୁ ବୋଧହୁଏ ଗୋପାଳ ଦାସ ମାରିନି। କ୍ରାଇମବ୍ରାଞ୍ଚ ଏହାର ସତ୍ୟତା ଉନ୍ମୋଚନ କରିବା ଦରକାର, ନଚେତ୍ ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଉ। ଏହି ଘଟଣା ପଛରେ କାହାର ହାତ ନଥିଲେ ଜଣେ ଏଏସ୍ଆଇ କ'ଣ ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ମାରିଦେଇ ପାରିବ କି ବୋଲି ପ୍ରଶ୍ନ କରିଛନ୍ତି ବିଜୟ ପଟ୍ଟନାୟକ। ସେପଟେ ଏହାର ଜବାବ ରଖିଛି ବିଜେଡି।
କ୍ରାଇମ୍ ବ୍ରାଞ୍ଚର ତଦନ୍ତ ଫଳପ୍ରଦ ହେବ ନାହିଁ, ସିବିଆଇ ତଦନ୍ତ ହିଁ ଏକମାତ୍ର ଉତ୍ତର। ତେଣୁ ମୁଁ ଦାୟୀ ଲୋକସଭାରେ ଦାବି କରିଛି ଯେ ନବ ଦାସ ହତ୍ୟା ଘଟଣାର ସାମଗ୍ରିକ ବିଷୟ ସିବିଆଇ ଦ୍ୱାରା ତଦନ୍ତ ହେଉ।
ମୁଁ ଯେତିକି ଦେଖିଛି ଭିଡ଼ିଓରେ, ମୋର ଏହା ହୃଦବୋଧ ହେଉଛି ଯେ ବୋଧହୁଏ ସେ ଏଏସ୍ଆଇ ତାଙ୍କୁ ମାରି ନାହିଁ। ତାଙ୍କୁ କିଏ ମାରିଛି ସେଇଟା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାର ସତ୍ୟ ଯଦି ଉଦ୍ଘାଟନ କରିପାରିବେ ଭଲ କଥା, ଯଦି କରିପାରୁନାହାନ୍ତି ତାହେଲେ ସିବିଆଇକୁ ସେ କେସ୍ ହସ୍ତାନ୍ତର କରିଦିଅନ୍ତୁ। ପଛରେ ତ ନିଶ୍ଚୟ ହାତ ଅଛି। ଜଣେ ଏଏସ୍ଆଇ କ'ଣ ଗୋଟେ ମନ୍ତ୍ରୀକୁ ମାରି ଦେଇପାରିବ? ଏଇଟା କେବେ ସମ୍ଭବ? ଆପଣମାନେ ବିଶ୍ୱାସ କରୁଛନ୍ତି ଏଥିରେ? ମୋର ତ ବିଶ୍ୱାସ ନାହିଁ।
ଯଦି ତାଙ୍କ ପାଖରେ କିଛି ଅଛି, ଯେଉଁପରି ଭାବେ ସିଏ କହିଲେ, ଯେଉଁଥିପାଇଁ ଆମେ କହୁଛୁ, ସେ ତ କ୍ରାଇମବ୍ରାଞ୍ଚକୁ ଭେଟି ସବୁ ଏଭିଡେନ୍ସ ଦେବା କଥା। ତା ପରିବର୍ତ୍ତେ ବିଜେପିର ପ୍ରବକ୍ତା ସାଜି ନିଜର ଯେଉଁ କ୍ଷମତାର ଲାଳସାକୁ ଦେଖେଇବାର କୌଣସି ଅବକାଶ ନଥିଲା।
Bureau report, ଓଟିଭି।